ଦେଖନ୍ତୁ, କିଛି ପିଲାଙ୍କୁ କିଛି ଆଜି ଆଡଭାଇସ୍ ଦେବି, ଯୋଉମାନଙ୍କୁ ଶୁଣିବା ନାହିଁ ଦୟାକରି ଭିଡ଼ିଓକୁ ସ୍କିପ୍ କରି ପଳେଇବେ, ସ୍କ୍ରିନଶଟ୍ ନେଇଯିବେ। ଆଜିର ଟାର୍ଗେଟ ଏଇଆ ଅଛି, ଆକର୍ଡିଂ ଟୁ ଟାଇମ୍ ଲାଗିଯିବ। ତା ସହିତ ରିକ୍ୱେଷ୍ଟ କରୁଛି ୟାର, ଟେଲିଗ୍ରାମ ବ୍ୟାଚ୍ରେ ଯୋଉମାନେ ଅଛ ସେମାନଙ୍କୁ ଗୋଟେ ପିଡିଏଫ୍ ମୁଁ ଦେଇଦେଇଛି। ଓକେ, ସେ ପିଡିଏଫ୍ ତିନିଟା ଏକ ଦୟାକରି ଚେକ୍ କରିନେବେ। ଫାର୍ଷ୍ଟ ଓଡ଼ିଆରେ ଚେକ୍ କରିବା ଦରକାର ନାହିଁ। ସେକେଣ୍ଡ ପିଡିଏଫ୍ଟା ସୁପର ଇମ୍ପୋର୍ଟାଣ୍ଟ ପିଡିଏଫ୍। ସେ ପିଡିଏଫ୍ଟା କ'ଣ ମୁଁ ଆପଣଙ୍କୁ ଫାର୍ଷ୍ଟ କହିଦେଉଛି, ମନେ ରଖିବେ ୟାର, ସେକେଣ୍ଡ ଆଉ ଥାର୍ଡ ପିଡିଏଫ୍ ଦୁଇଟାକ କହିଦେଉଛି, because ଦୁଇଟାକ ଇମ୍ପୋର୍ଟାଣ୍ଟ। ଆଉ ପରେ ମୋତେ କହିବେନି ସାର୍ ମୁଁ ପିଡିଏଫ୍ ପାଇଲିନି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଡେ ଆଉ ଥିମ୍। ଆପଣ ଜାଣିଛନ୍ତି ୟାର, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ଡେ ଆଉ ଥିମ୍ ବନୁଛି। ଏଠି ଆପଣ ଡେ ମନେ ରଖିପାରିବେ, ତା ସହିତ ଥିମ୍ ତା ସାଇଡ୍ରେ ଅଛି ୟାର, ସବୁତକ ପଢି ନେବେ, ବେଷ୍ଟ ରହିବ। ଏଇଟା ଅପଡେଟ୍ ମୁଁ କରେଇଛି ମାର୍ଚ୍ଚ 2022 ପର୍ଯ୍ୟନ୍ତ। ମାନେ ଆପଣଙ୍କର ମନେ ରଖିବେ ଷ୍ଟାର୍ଟିଂ ଏଇଟା ଆପଣଙ୍କୁ ହେଇଛି, ମନେ ରଖିବେ ଅଗଷ୍ଟ ମାସରୁ ମୁଁ ଷ୍ଟାର୍ଟ କରିଛି। ଯାହା ଯାହା ଥିମ୍ ଅଛି, ଯେତିକ ଥିମ୍ ଅଛି ତାକୁ ଆଡ୍ କରିଛି, ବାକି ଆପଣ ସବୁତକ ଡେ ପଢି ନେବେ। ତା ସହିତ ଲିଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ଆୱାର୍ଡ ଆଉ ଅନର୍ସ ମନେ ରଖିବେ, ଏଇଟା ଆପଣ ଫେବୃଆରୀ 2022 ଯାଏଁ ଅପଡେଟେଡ୍ ଅଛି, ଆକୁ ଥରେ ଚେକ୍ କରିନେବେ। ସବୁତକ ଭାଇ ଅଛି ଆପଣଙ୍କର ଅଗଷ୍ଟ 2021। ମାନେ ଦୁଇଟା ଏକ ପିଡିଏଫ୍ ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ ରହୁଛି, ୱାନ୍ ଲାଇନର ରହୁଛି। ଆକୁ ଦୟାକରି ସମସ୍ତେ ଆସି ପଢ଼ିନେବେ। ଏ ପିଡିଏଫ୍ ଦୁଇଟାକୁ ଆପଣ ଅଦରୱାଇଜ ଆପଣ ଫାଇଲକୁ ଆସିବେ, ମନେ ରଖିବେ ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ରେ ଅଛ ଫାଇଲକୁ ଆସିବେ, ଏଠି 170 ଫାଇଲ୍ ଯେଉଁ ଦେଖାଉଛି ଆସିକି ଚେକ୍ କରିନେବେ, ପରେ ଭାଇ ରିପିଟେଡଲି ମୋତେ କହିବେ ନାହିଁ। ଓକେ, ଅଲରେଡ଼ି ବ୍ୟାଚ୍ରେ 3300+ ପିଲା ଅଛନ୍ତି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଡିସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ଏଠି ବହୁତ ଗୁଡ଼ିଏ ପିଲା ଡେଲି କୁଇଜ୍ ଆଟେମ୍ପ୍ଟ କରୁଛନ୍ତି। ମୋର ନିୟରଲି ଡେଲି ଏଠି 500 MCQ conduct କରୁଛି, ନା କି ପ୍ରାକ୍ଟିସ୍ ସେଟ୍ ସବୁତକ ଲଗୁଛି। ପ୍ରାକ୍ଟିସ୍ ସେଟ୍ 4-5 ଦିନ ଥରେ ଆପଣ ଇଂଲିଶ ଓଡ଼ିଆର 2 ଦିନ ଥରେ ପାଇଯିବେ, ଇଂଲିଶର 4-5 ଦିନରେ ଥରେ ପାଇବେ। ଆଗରୁ କହିଦେଉଛି, ମୋତେ କହିବେନି ସାର୍ ଡେଲି ପ୍ରାକ୍ଟିସ୍ ସେଟ୍ ଲଗାଉଛନ୍ତି କି, ଜମା ବି ପସିବଲ ନୁହଁ। ଆପଣଙ୍କୁ ଆଉ ଗୋଟେ କଥା ୱାର୍ଣ୍ଣିଂ ଦେଇଦେଉଛି, ଡେଲି ୟାର ପ୍ରାକ୍ଟିସ୍ ସେଟ୍ କଲେ ଆପଣ ଜବ୍ ହେଇଯିବନି। ଆପଣ ବୁଝିବା ପାଇଁ ପଡ଼ିବ, ଆପଣ ଯୋଉ ପ୍ରାକ୍ଟିସ୍ ସେଟ୍ କୋଉଟା କରନ୍ତି, ଯେତେବେଳେ ଆପଣ ସବୁତକ ପ୍ରାକ୍ଟିସ୍ ସରିଯାଇଥାଏ ଇଣ୍ଡିଭିଜୁଆଲ ଚାପ୍ଟର, ତାପରେ ଆପଣ ପ୍ରାକ୍ଟିସ୍ ସେଟ୍ କିଛି ଲଗେଇ ପାରିବେ, ମାନେ 10, 7, 8ଟା, 10ଟା ଲଗେଇ ପାରିବେ। ଏମିତି ନାହିଁ ଯେ ଡେଲି ପ୍ରାକ୍ଟିସ୍ ସେଟ୍ ଲଗେଇଲେ ସିଲେକ୍ସନ ହେଇଯିବ। ତାହେଲେ ଏମିତି ହେଲେ ଭାଇ ଷ୍ଟାର୍ଟିଂ ଡେରୁ ବସି ପିଲା ପ୍ରାକ୍ଟିସ୍ ସେଟ୍ ଲଗେଇବା ଷ୍ଟାର୍ଟ କରିଦେବେ। ମୋ କଥା ୟାର ସମସ୍ତେ ବୁଝିଗଲେ। ଯେଉଁମାନେ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆପଣ ରିକ୍ୱେଷ୍ଟ କରିବି, କୌଣସି ଫୋର୍ସ କରୁନି ୟାର, ଆପଣଙ୍କ ଇଚ୍ଛା ହେଲେ ଜଏନ୍ କରିପାରିବେ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଜଏନ୍ କରିବା ପାଇଁ ଏଇ ଯୋଉ ନମ୍ବର ଅଛି, ଏ ନମ୍ବରରେ ଆପଣ ଗୋଟେ କାମ କରିବେ ୟାର, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦିଅ, ଦୟାକରି କଲ୍ କରିବେନି, ମାନେ କଲ୍ ରିସିଭ୍ କରିବା ଭାରି ଡିଫିକଲ୍ଟ ହେଉଛି। 149 ନେଇ ବ୍ୟାଚ୍ର ଫିସ୍ ଏବେ 100 ରୁପିଜ୍ ଅଛି, 100 ରୁପିଜ୍ ଦେଇକି ଜଏନ୍ କରିପାରିବେ। ଆଉ ଗୋଟେ କଥା କହୁଛି, ଆପଣ ଫାଇନାନ୍ସିଆଲ କଣ୍ଡିସନ ପୁରା ଖରାପ, ଆପଣଙ୍କ ଘର ସିଚୁଏସନ୍ ଏତେ ଖରାପ ଯେ ଆପଣ ପଇସା ଦେଇପାରିବେନି, ଡେଫିନେଟଲି ଆପଣଙ୍କୁ ଫ୍ରିରେ ଜଏନ୍ କରିପାରିବେ। ବଟ୍ ସବୁବେଳେ ଭାବୁଥିବେ ମୋର ଭ୍ୟାଲୁ ଅଫ୍ ଏଫର୍ଟ ସେତେ କେତେ ଅଛି। ଗ୍ରୁପରେ 500 କୋଶ୍ଚିନ୍ ୟାର କହିଦେବାଟା ସହଜ, ବଟ୍ ମୁଁ ୟାର ସବୁ ରାତି ହେଇଯାଉ ପଛେ ମୁଁ କରିକି ଦେଖିବା କଥା ଦେଖିବି, because ୟାର 3200 3300 ପିଲା ଭରସା କରି ଯଦି ଜଣଙ୍କ ଉପରେ ବସୁଛନ୍ତି, ତାଙ୍କୁ ଭରସା ମାନେ ଭାଙ୍ଗିବାର ମୋର କୌଣସି ଚାନ୍ସ ବନୁନି। ମୁଁ ଜାଣିନି ୟାର କେତେ ପିଲା ସିଲେକ୍ସନ ନେବେ, ବଟ୍ ପାଠ ସମସ୍ତଙ୍କୁ ପଢ଼େଇବା ମୋର କାମ ବନୁଛି, ମୁଁ ଯେତିକି ପାରୁଛି ଶିଖେଇ ଦଉଛି। ଯେଉଁମାନଙ୍କୁ ଶୁଣିବା ନାହିଁ ଦୟାକରି ଭିଡ଼ିଓ ସ୍କିପ୍ କରିକି ଆଗକୁ ପଳାନ୍ତୁ। ତ ମେନ୍ କଥା ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିପାରିବେ, ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି। ବାକି ତ ଟେଲିଗ୍ରାମ ବ୍ୟାଚ୍ ସେଇଟା ଅଲଗା କଥା, ଡେଲି ୟାର ପ୍ରମୋସନ କରୁଛି because କିଛି ପିଲା ଜଏନ୍ କରୁଛନ୍ତି। ଓକେ, ତ ଆଜିର ଟାର୍ଗେଟ ଯୋଉ 500 MCQ ଅଛି। ଓକେ, ତ କିଛି ପିଲା ୟାର ଡିମୋଟିଭେଟେଡ୍ ହଉଛନ୍ତି ୟାର, କ'ଣ ପାଇଁ ହଉଛନ୍ତି ୟାର ମୁଁ ବୁଝିପାରୁନି। ଆପଣ ୟାର ଏତେ ପରିଶ୍ରମ କରିକି ଲାଷ୍ଟ 6 ମନ୍ଥ ହେଇଗଲା, 7 ମନ୍ଥ ହେଇଗଲା, କିଛି ପିଲା ରାତିରେ ପ୍ରିପାରେସନ କରୁଛନ୍ତି, କିଛି ପିଲା ଦିନ ଯାକ ବସିକି ପ୍ରିପାରେସନ କରୁଛନ୍ତି, ଡେଡିକେସନ ଦେଇକି ୟାର ଦିନକୁ 7ରୁ 8 ଘଣ୍ଟା ପ୍ରିପାରେସନ କରି କରି ଆସିଲେ, ବଟ୍ ଲାଷ୍ଟ ମୋମେଣ୍ଟରେ ଆପଣଙ୍କ କନଫିଡେନ୍ସ କ'ଣ ପାଇଁ ଡାଉନ୍ ହଉଛି ୟାର? ଏତେ ପଢିଛନ୍ତି, ଭାବୁଛନ୍ତି ୟାର ସବୁ ପିଲା ୟାର 8-9 ମାସ ହେଲା ଏମିତି ବସିକି ପ୍ରିପାରେସନ କରୁଥିଲେ କି ଆପଣଙ୍କ ଭଳିଆ? ଥରେ ସେ କଥା ତ ଭାବନ୍ତୁ ନା। ମୁଁ ମାନୁଛି ଆପଣ ମୋକ୍ ଟେଷ୍ଟ କୋଉଠି ଲଗାଉଛନ୍ତି, ସେଠି ମାର୍କ କମ୍ ଆସୁଛି, ତା ମାନେ ହଉଛି ଆପଣ ସିଲେକ୍ସନ କଟିଗଲେ। ଓକେ, ବୁଝିବା କଥା, ଆପଣ ବୁଝିବା କଥା ଯେ ମୋକ୍ ଟେଷ୍ଟର ଲେବୁଲ ହାଇ ଥାଇପାରେ, ଅଦରୱାଇଜ ସେ ମୋକ୍ ଟେଷ୍ଟର ଆପଣ ଯୋଉ ରହିଲା କୋଶ୍ଚିନ୍ର ରେଲିଭେଣ୍ଟ ନଥାଇପାରେ ଏସୋ ସହିତ। ଆପଣ ମୋ କଥା ବୁଝନ୍ତୁ ୟାର, ଯୋଉ ଜିନିଷ କହୁଛି, ଆପଣ ୟାର 8-9 ମାସ ହେଲା ଏତେ କଷ୍ଟରେ ପ୍ରିପାରେସନ କରିଛନ୍ତି ୟାର, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକୁ ଆପଣ ପାଠରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣଙ୍କ ରେଜଲ୍ଟ ଏବେ ବାହାରିଲାଣି। ଆପଣ ଏକ୍ଜାମ ଦେଇ ସାରିଲା ପରେ ହଁ କହିବେ ମୋ ରେଜଲ୍ଟ ଭଲ ହେଇଛି ଖରାପ ହେଇଛି। ଏକ୍ଜାମ ପୂର୍ବରୁ ଏସବୁ ଜିନିଷ ଭାବୁଛନ୍ତି କ'ଣ ପାଇଁ? ଆପଣ ଦ୍ୱାରା ବନିବନି, ଇଏ ହବନି, ସିଏ ହବନି, ଆଉ କିଏ ଆସି କ'ଣ କହିଦେଲା, ଜମା ବି ଭାବନ୍ତୁନି। ଆପଣ ପ୍ରିପାରେସନ ଏତେ ଷ୍ଟ୍ରଙ୍ଗଲି ପ୍ରିପାରେସନ କରୁଛନ୍ତି, ଏତେ ଜିନିଷ ପାଠ ଜାଣିଛନ୍ତି ୟାର, ଆପଣ ଭ୍ୟାଲୁଲେସ୍ ଜମା ପର୍ସନ ନୁହଁ, ଆପଣଙ୍କର କିଛି ଭ୍ୟାଲୁ ଅଛି। ଆପଣ ଏକ୍ଜାମ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, କନଫିଡେନ୍ସ ସହିତ ଯାଆନ୍ତୁ। ଫାଲତୁ ଜିନିଷ ୟାର ମାଇଣ୍ଡରେ ରଖିକି ଜମା ବି ଡିମୋଟିଭେଟେଡ୍ ହବା ଜମା ବି ଦରକାର ନାହିଁ। ଦେଖନ୍ତୁ ୟାର, ମୁଁ କଥା କହିଲେ ପାଟିରେ କଥା ଲାଗୁଛି, because serious ଜିନିଷ ୟାର କହୁଛି। ଲାଇଫରେ ଇମ୍ପୋର୍ଟାଣ୍ଟ ଫେଜ୍ ଏଇଟା। ଆପଣ sir nearly 26 to 27 days ଅଛି, ଜମା ବି ୟାର ଲ୍ୟାଗ୍ କରନ୍ତୁନି। ଏତେ ଦିନ ପ୍ରିପାରେସନ କରିକି ଆଣିଲେ ସବୁତକ ଆପଣଙ୍କର ଫାଇନାଲି କନକ୍ଲୁଜନ ବାହାରିଯିବ 26 to 27 days ଭିତରେ। ମୁଁ ଆପଣଙ୍କୁ କହିଛି ନା ୟାର, ଅଗଷ୍ଟ 1ଠୁ ଆରମ୍ଭ କରିକି ଅଗଷ୍ଟ 20 ଭିତରେ ମୁଁ ସବୁତକ ରିଭିଜନ କରିବି। ଯଦି ୟାର ରିଭିଜନ ନ କରିବି, ତାହେଲେ ଆପଣ ମୋତେ ଯାହା ବି କହିବେ ମୁଁ ଶୁଣିବା ପାଇଁ ବ୍ୟସ୍ତ, ମାନେ ଶୁଣିବା ପାଇଁ ରାଜି। ବଟ୍ ଆପଣ ମନେ ରଖନ୍ତୁ, ବନି ରୁହନ୍ତି ୟାର ପ୍ରିପାରେସନରେ, ସବୁ କିଛି ଆପଣଙ୍କର ପସିବଲ ହବ। ଆପଣ ଯଦି ପ୍ରିପାରେସନ ନ କରିବେ, ଆପଣଙ୍କ ଭଳିଆ ଗୋଟେ ପିଲା ଆସିକି ସେଇ ଜାଗାରେ ସେଇ ସିଟ୍ଟା ନେଇକି ଯିବ। ଏ କଥାକୁ ଥରେ ଭାବନ୍ତୁ ୟାର। 8-9 ମାସ ହେଲା ଯୋଉ ରାତି ଦିନ ଏତେ ପରିଶ୍ରମ କରିକି ପେନ୍ ଡେଲି ଲେଖୁଥିଲେ ୟାର, କେତେ କେତେ କ୍ୱେଶ୍ଚିନ୍ ବସିକି ସଲ୍ଭ କରୁଥିଲେ, ସେଟା ସବୁ ଭ୍ୟାଲୁଲେସ୍ ଯେମିତି ନ ହଉ, କିଛି ନା କିଛି ୟାର ଇଫେକ୍ଟ ପଡୁ ଏକ୍ଜାମ ଉପରେ। ମୋ କଥା ୟାର ସମସ୍ତେ ବୁଝିଗଲେ ତ ସମସ୍ତେ ମାଇଣ୍ଡ ଫ୍ରି ଏକ୍ଜାମିନେସନ ପାଇଁ ପ୍ରିପାରେସନ କରନ୍ତୁ। ଜମା ବି 1% ୱରିଡ୍ ହେବା ଦରକାର ନାହିଁ। ଆପଣ ନିଜର ବେଷ୍ଟ ଦେଇକି ଆସନ୍ତୁ, ବାକି ସିଲେକ୍ସନ କଥା ପରେ ଆମେ ଭାବିବା ଆଗକୁ କ'ଣ ବନୁଛି। ଓକେ, ତ ଆଜି ମୁଁ ଆପଣଙ୍କୁ ଡିସ୍କସନ କରିଦେଉଛି ଆଜି ଆପଣଙ୍କୁ କ'ଣ କ'ଣ କରିବାର ଅଛି। ଓକେ, ଦୟାକରି ରେଡି ହେଇକି ସମସ୍ତେ ମନେ ରଖିବେ, ଇଂଲିଶରେ 200 MCQ ଲଗେଇବି। ମୁଁ ଆପଣ ଜାଣିଛି ବେସିକ୍ ଷ୍ଟ୍ରଙ୍ଗ ନାହିଁ। ନେକ୍ସଟ ଆପଣ ଯୋଉ 6 ଟୁ 7 ଡେଜ୍ ରହିଲା, ମୁଁ ବେସିକ୍କୁ ଷ୍ଟ୍ରଙ୍ଗ କରିବି। ଦୟାକରି ରିକ୍ୱେଷ୍ଟ କରୁଛି, ଖାଲି ଆଡଭାନ୍ସ ପଛରେ ଗୋଡ଼େଇଲେ ହବନି। ମନେ ରଖିବେ, ବେସିକ୍ କୋଶ୍ଚିନ୍ ସବୁତକ ଆସିବ OPSCS ରେ। କୌଣସି ଗୋଟେ ପିଲା କହିବେନି, "Sir, advance question, logic question ଆସିଲା।" ସେଟା ସବୁ ଇଂଲିଶର ବେସିକ୍ କୋଶ୍ଚିନ୍, ଆପଣଙ୍କୁ ବୁଝିବା ପାଇଁ ପଡିବ। ସେଥିପାଇଁ 200 ବେସିକ୍ କୋଶ୍ଚିନ୍ ଲଗେଇବି। ଇଚ୍ ଆଣ୍ଡ ଏଭ୍ରି ଟପିକକୁ ମୁଁ କଭର କରିଦେବି, ସେଥିରେ ୱରିଡ୍ ହେବା ଦରକାର ନାହିଁ। ନେକ୍ସଟ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ କେହି ବି ପିଲା କହିବେନି, "ସାର୍, ଏତେ ଇଜି କୋଶ୍ଚିନ୍ କ'ଣ ପାଇଁ କରୁଛନ୍ତି?" Because ମୁଁ ପୋଲରେ ଜାଣିଛି ୟାର କେତେ ପିଲା କୋଶ୍ଚିନ୍ ଠିକ୍ କରୁଛନ୍ତି। ଓକେ, ବେଶୀ କହିବା କିଛି ଦରକାର ନାହିଁ। ବୁଝିଗଲେ କଥା? ଓକେ, ଯେ ଆପଣ 200 MCQ। Next ହେଉଛି ଜିକେ। ଜିକେ କାଲି 300 MCQ ଲାଗିବ, ହିଷ୍ଟ୍ରିର 100 ଲାଗିବ, ଜୋଗ୍ରାଫିର 100 ଲାଗିବ, ପଲିଟିର 100 ଲାଗିବ। ଆଉ ଯୋଉ ବି ପିଲା କହୁଛନ୍ତି ଇଂଲିଶର ଟିପିକାଲ କୋଶ୍ଚିନ୍ ଅଛି, ଦୟାକରି ମୋତେ ସ୍କ୍ରିନଶଟ ପଠେଇବେ, "ସାର୍, ଏଇ କୋଶ୍ଚିନ୍ଟା ଟିପିକାଲ ଥିଲା।" ୟାର ମୁଁ ମାନୁଛି ୟାର 100ରୁ 10ଟା କୋଶ୍ଚିନ୍ ଟିପିକାଲ ବାହାରିବ, ବଟ୍ 90ଟା ତ ଇଜି ଥିଲା ନା। ଆପଣ 90ଟା ପଛରେ ଗୋଡ଼ାନ୍ତୁ ନା, 100ରୁ 100 କିଏ କହୁଛି ଆପଣଙ୍କୁ ଗୋଡ଼େଇବା ପାଇଁ? ମୁଁ ଆଜି ଆପଣ ଭିଡ଼ିଓ ଲେନ୍ଥ ବଢୁଛି, ବଟ୍ ମୁଁ ଯୋଉ ଜିନିଷ କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। 100ରୁ ୟାର ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, 50 କୋଶ୍ଚିନ୍ ପୁରା ଇଜି ଆସିବ। ବେସିକ୍ରୁ ଉଠିବା କଥା ଉଠିବ। ଆପଣ ନଲେଜ ବେସିକ୍ରେ ବଢ଼ିଆ ଅଛି, ଡେଫିନେଟଲି କରିକି ଆସିବେ। ନେକ୍ସଟ ହେଉଛି 20ରୁ 30 କୋଶ୍ଚିନ୍ ଆପଣ ମଡରେଟ୍ ଉଠିବ, ଆଉ 10ଟା କୋଶ୍ଚିନ୍ ଟିପିକାଲ ଉଠିବ, ଯୋଉଟାକି ଆପଣ ଆଟେଣ୍ଡ କରିବାର ନାହିଁ। ମୋ କଥା ବୁଝିଗଲେ? ତ ଆପଣଙ୍କୁ କାଲି 200 ବେସିକ୍ର ଲଗେଇବି। ବେସିକ୍ ଯେତେ ବଢ଼ିଆ ସେ କରିବେ, ସିଲେକ୍ସନ ସେତେ ପାଖକୁ ଯିବ। ଆପଣ ଅଲରେଡି ଏଟା ଜାଣିଛନ୍ତି। ବାସ୍, ଏତିକି ଭିଡ଼ିଓରେ ଥିଲା। ମନେ ରଖିବେ, ଜିକେର 300, ଜିକେର ଯୋଉ 300 କୋଶ୍ଚିନ୍, ହିଷ୍ଟ୍ରିର 100 ହେବ, ପଲିଟି ଆପଣ ଜୋଗ୍ରାଫିର 100 ଆଉ ପଲିଟିର 100। ଇଏ କୌଣସି ଫିକ୍ସ ଚାପ୍ଟର ନୁହଁ, ଏଠି ମୁଁ ମିକ୍ସ କରିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ବାସ୍, ଏତିକି ଆଜି ଭିଡ଼ିଓରେ କହିଲି। ଆଉ ମ୍ୟାକ୍ସିମମ୍ ଖରାପ ଲାଗିଥିବ, ଏତେ ଟାଇମ୍ ହେଲା ଇନଭେଷ୍ଟମେଣ୍ଟ ମାରିଲେଣି ୟାର, କ'ଣ କରିବା ୟାର, ଆପଣଙ୍କୁ କହିବା ପାଇଁ ପଡୁଛି। Because ଆପଣ କିଛି ଜିନିଷ ଯଦି ଲାଇଫରେ ଲ୍ୟାକ୍ କରିଗଲେ ଲାଷ୍ଟ 27, 28 ଡେଜ୍ରେ, ତ ବହୁତ ଆପଣ ଫସି ଯାଇପାରନ୍ତି। ତ ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟ୍ କମେଣ୍ଟରେ ଆନ୍ସର ଦେବାକୁ ମୁଁ ଚେଷ୍ଟା କରିବି।